ଆଜ୍ଞା, ଦେଖୁଛନ୍ତି ତ, ଦୀର୍ଘ 12 ବର୍ଷ ହେବ ଅନଲାଇନ୍ କ୍ୟାବ୍ ଦ୍ୱାରା ଓଲା, ଉବର, ରାପିଡ଼ୋ, ଆପଣ ଆମ କଥା ଶୁଣୁନାହାନ୍ତି। ଆମର ଲସ୍ରେ ଆମେ ସବୁ EMI ତ ଆଜ୍ଞା ଆମେ ଭରିପାରୁନୁ। ଲାଷ୍ଟକୁ ଗାଡ଼ି ବିକିବା ଉପରେ କଣ୍ଡିସନ୍ ହେଲାଣି। ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନି।
ଯେ କହିବା କଥା ହେଲା, ଗଭର୍ଣ୍ଣମେଣ୍ଟ କାହିଁ ଶୁଣୁନି? ଆଜି ଯୋଉ ସୃଷ୍ଟି ହେବ, ସେଥିରେ ଗଭର୍ଣ୍ଣମେଣ୍ଟ ଦାୟୀ ହେବ?
ଆଜ୍ଞା।
ମୁଁ କହିଲି, ଆଜି ଯୋଉ ଆପଣ ହରତାଳ କରୁଛନ୍ତି, ଏହାର ପ୍ରଭାବ ପଡ଼ିବ ସରକାରଙ୍କ ଉପରେ?
ଆଜ୍ଞା, ଆମେ ତ ଗଭର୍ଣ୍ଣମେଣ୍ଟକୁ ମାନେ ରିକ୍ୱେଷ୍ଟ କରିଛୁ, ଗଭର୍ଣ୍ଣମେଣ୍ଟ କ'ଣ ପଦକ୍ଷେପ ନେବେ, କିନ୍ତୁ ଆଜ୍ଞା ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନି। ତ ଆମେ କ'ଣ ଚାହୁଁଛୁ, ଗଭର୍ଣ୍ଣମେଣ୍ଟକୁ ଆମ ଗାଡ଼ି ସରେଣ୍ଡର କରିବା ପାଇଁ ଆସିଛୁ ଭାରି।
ଆପଣ 2-3 ଦିନ ତଳେ ବି ମଧ୍ୟ ସରକାରଙ୍କୁ ଜଣାଇବା ପାଇଁ ଗୋଟେ ରାଲି କରିଥିଲେ।
ଆଜ୍ଞା।
ସରକାର କ'ଣ କହିଲେ?
ଆମେ ଆଜ୍ଞା ସେଇଟା ଆମ ହାୟର ଅଥରିଟି କହିବେ, କିନ୍ତୁ ଆମେ ଯେତିକି ଆମକୁ ଖବର ମିଳିଛି, ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆଜ୍ଞା ଆମେ ଆମର ଷ୍ଟ୍ରାଇକ୍ଟା କରୁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନି, ସେଥିପାଇଁ ଆମେ ରୋଡ଼ ଉପରେ ଗଭର୍ଣ୍ଣମେଣ୍ଟକୁ ଆମ ଗାଡ଼ିଟା ଦେଇଦେବୁ, ଆଉ କିଛି ନାହିଁ ଆଜ୍ଞା।
ଆଜି ସରକାରଙ୍କର ପ୍ରଭାବ ପଡ଼ିବ?
ଆଜ୍ଞା, ସେଇଟା ଗଭର୍ଣ୍ଣମେଣ୍ଟ ଆଜ୍ଞା କହିପାରିବେ। ପ୍ରଭାବ କଥା ତ ଆମେ ଦାୟିତ୍ୱ।